ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାରିକପୁରରେ ଦେଖିବାକୁ ମିଳିଛି ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କ ନିଶା ସମାଜସେବା ଆଉ ପେଶାରେ ଜଣେ ଅଧ୍ୟାପକ। ସେ ହେଉଛନ୍ତି ସୁଦେଶ କୁମାର ପରିଡ଼ା। ଆଜି ସକାଳେ ବାରିକପୁର ନିକଟରେ ଥିବା ଗୁଣପୁର ଗ୍ରାମରେ ରହୁଥିବା ଆଦିବାସୀ ସାହିରେ ରାସନ ସାମଗ୍ରୀ ସହ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ଦେଖିବାକୁ ମିଳିଛି। ସେ ସ୍ୱାମୀ ବିବେକାନନ୍ଦଙ୍କ ମାର୍ଗ ଅନୁକରଣ କରି ମାନବ ସେବା ହିଁ ମାଧବ ସେବା ବୋଲି ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯେହେତୁ ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଗରିବଙ୍କୁ ସେ ଭଲ ଭାବେ ଜାଣିଛନ୍ତି। ଏହି ସେବା ସେ ପ୍ରଥମେ ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲେ ଏବଂ ବିଭିନ୍ନ ଆଦିବାସୀ ସାହିରେ ରାସନ ସାମଗ୍ରୀ ବଣ୍ଟନ ସହ ମାସ୍କ ଏବଂ ସାନିଟାଇଜର ଦେବା ସହ କରୋନା ମହାମାରୀରେ ଲୋକମାନଙ୍କୁ ସତର୍କର ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ଏହି ସେବାକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଏହି ସେବାକୁ ସେ ଆଗକୁ ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏହି ସେବା କରିବା ପ୍ରେରଣା ସେ ତାଙ୍କ ଜେଜେ ବାପାଙ୍କଠୁ ପାଇଛନ୍ତି ବୋଲି କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ସହ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
4 ମାସ ଧରି ଏ ଯେଉଁ ସେବା ଯୋଗାଇ ଆସୁଛୁ, ଆମ ସେବା ଟିମ୍ ତରଫରୁ ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦ୍ୱିତୀୟରେ ମୋ ଛାତ୍ରମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କର କାର୍ଯ୍ୟ ଭାଷାରେ ପ୍ରକାଶ କରିବା ମୋ ପକ୍ଷରେ ବୋଧ ହୁଏ ସମ୍ଭବପର ନୁହେଁ, କିନ୍ତୁ ଏତିକି କହିବି, ବହୁତ ଧନ୍ୟବାଦ। ତମମାନେ ମୋ ସାଙ୍ଗରେ ଅଛ, ନିଶ୍ଚିତ ତମମାନଙ୍କୁ ସାଙ୍ଗ ନେଇ ଚାଲିବି, ମୋ ସେବା ଟିମ୍ ଏବଂ ମୋ ଛାତ୍ରମାନେ।